ଗଲା 3 ଦିନ ଧରିକିରି ବୌଦ୍ଧ ଜିଲ୍ଲା ସାରା ରାଇଜନେ ଉତ୍ତପ୍ତ ସହର ହେଇଛେ। ଆଜି ବି ଜିଲ୍ଲାନେ ଖରା ଜାରି ରହିଛେ ଆର୍ ଖରା ଲାଗି ଲୋକେ ଉଟୁସ୍ ଫୁଟୁସ୍ ହେଇଯାଉଛନ୍। ଆର୍ ସକାଳର 10ରୁ ଦ୍ୱିପହରୀ 4 ବଜେ ତ ଲୋକ ଯିବା ଆବାର ବନ୍ଦ ହେଇଯାଉଛେ। ଇହାଦେ ଆମେ ପହଞ୍ଚିଛୁ ମନମୁଣ୍ଡା ଗାନ୍ଧୀ ଛକନେ। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଇଟା ହେଉଛି 57 ନମ୍ବର ଜାତୀୟ ରାଜପଥ। ହେଲେ ବି ଇନେ ଏତେବେଲେ ଏନ୍ତା ଅବସ୍ଥା ହେଲାନ, ତ ଆଗକେ ଆହୁରି ସମୟ ଅଛେ। ତ ନିହାତି ପକ୍ଷେ ଦେଖମା ଯଦି ଇ ଖରା ଲାଗି ଲୋକଙ୍କର ଯିବା ଆସିବା ବି ବନ୍ଦ ହେଇଯାଉଛି। ତ ଆମର ସାଙ୍ଗେ କିଛି ଲୋକ ବାକ ଅଛନ୍ ଯେନ୍ମାନେ କି ଯାଉଥିଲେ ବାଟରେ। ଆଜ୍ଞା, କହିବେ କେନ୍ତା ଖରା ହଉଛେ? 3 ଦିନ ହେଲା ତ ରାଇଜେ ଏଇଟା ଜହ ଖରା ହଉଛେ।
ଆଜ୍ଞା, ଜୋର ଖରା ହଉଛେ। ସକାଳୁ ବାହାରିଲେନ ଯେନ୍ ଖରା ହଉଛି ଯେ ଆମର ଜିଲ୍ଲା କାଣା ପୁରା ଏକବାରି ସେ ଭାରତରେ ଏକବାରି କାହିଁ କାହିଁ ଉପରେ ହେଲାନ ବୋଲୁଛନ୍। ଆମେ ଯେନ୍ ବାହାରବାଟା ମୁସ୍କିଲ ହେଇଯାଉଛେ, ଯେନ୍ଟାକି ଯେନ୍ ଏଇ ଗାମଛା ଆଜିରେ ଓଦା କରିକିରି ମାନେ ଏଇ ଚଷମା ବହୁତ ଜିନିଷ ସରଞ୍ଜାମ ଧଇଲେ ଯାଇକିରି ଅଛି, ଯେନ୍ଟାକି ଆହୁରି ଅଛେ ତାହେଲେ ଏପ୍ରିଲ ମାନେ ସେ ମେ ତକ୍ ଅଛେ। ଏଇଟା ଯେନ୍ ଭଳିଆ ହଉଛି ଜଳ ସଙ୍କଟ ଏଇଛନ୍ ବର୍ତ୍ତମାନ, ସେଇଥିରେ ନିଜେ ସଚେତନ ହେଲେ ନେବା ହେଲେ ଆଗାମୀ ଦିନେ ନିଜେ ଅଂଶୁଘାତରେ ପଡ଼ବାଟା ବି ଏଇଟା ମାନେ ଝଲ ଝଲ ଦିଶୁଛେ।
ଯାହା କହୁଥିଲେ ଅଂଶୁଘାତରୁ ମୁକାବିଲା ପାଇବାର ଲାଗି ସେମାନେ ବି ସେଫ୍ଟି ମେଜର ନେଉଛନ୍, ଯେହେତୁ ମୁଣ୍ଡରେ ଗାମଛା ଭିଡ଼ିଛନ୍ ଆର୍ ଟୋପି ପିନ୍ଧିଛନ୍ ଆର୍ ଚଷମା ବି ପିନ୍ଧିଛନ୍। ତ ଆଜ୍ଞା, କାଣା କହିବେ ଆଜ୍ଞା, ଖରା ଲାଗି କେନ୍ତା ଅବସ୍ଥା ବର୍ତ୍ତମାନ ହେଉଛେ ଆର୍ କେମିତି ଇତାର ଲାଗି ମୁକାବିଲା କରୁଛନ୍?
ଖରା ତ ପ୍ରଚଣ୍ଡ ହେଉଛି ଆଜ୍ଞା, ଦିନୁ ଦିନକେ ଆହୁରି ଖରା ବି ଅଧିକା ହେଇଯିବା। ତ ଇଟା ମୁକାବିଲା କରବାର୍ ଲାଗି ଆମେ ତଥାପି ସତର୍କ ହେଇକିରି ମୁଣ୍ଡରେ ଗାମଛା ଭିଡ଼ୁଛୁଁ, ଚଷମା ପିନ୍ଧୁଛୁଁ, ସାଙ୍ଗରେ ପାଣି ବୋତଲ ବି ଧରିଛୁଁ। ତଥାପି ସେ ପାଣି ସରିଯାଉଛେ, କିନ୍ତୁ ନଳକୂପ ମାନେ ବାଟରେ ବାଟରେ ଅଚଳ ଅବସ୍ଥାରେ ଅଛେ, ଯେହେତୁ ଜଳଛତ୍ର କାହିଁ ବର୍ତ୍ତମାନ ଖୋଲା ହୋଇନାହିଁ। ଆର୍ ରାଜ୍ୟ ପ୍ରଶାସନ ତରଫରୁ ଜଳଛତ୍ର ପ୍ରତ୍ୟେକ ମାନେ 2-3 କିଲୋମିଟର ଗୋଟେ ଗୋଟେ ଜଳଛତ୍ର ଖୋଲାଯାଉ, ଯାର୍ ଫଳରେ କି ବାଟୋଇ ମାନେ ଯିବା ଆସିବାର, ଆମେମାନେ ଯିବା ଆସିବା ସମୟରେ ପାଣି ମନ୍ଦାଇ ପିଇକିରି ଜୀବନ ରକ୍ଷା କରିକିରି ଯିବାର୍ ଲାଗି ଚେଷ୍ଟା କରୁଛୁ।
ଆଜ୍ଞା, ଉନିଆ ବର୍ଷ ଅପେକ୍ଷା ଏଇ ବର୍ଷ କାହିଁକି ଲାଗି ଏନ୍ତା ଖରା ହଉଛେ? ଆଗରୁ ତ ଟିଟଲାଗଡ଼ ଖରା ବୋଲି କହୁଥିଲେ, ବହୁତ କି କେନ୍ତା ଏଇଟା ପଲେଇ ଆଇଲା ଖରା?
ବହୁତ କେ ପଲେଇ ଆସିଲା ମାନେ ଖରା ଏଇଠି ଆଜ୍ଞା ଦେଖୁନ୍, ନଦୀ ଘାଟରେ ଜଳଶୂନ୍ୟ ହେଇଗଲାନ, ନଦୀ ନାଳ ଶୁଖିଗଲାଣି, ଆଉ ପାଖରେ ପାଣି କିଛି ନାହିଁ, ଯାର୍ ଫଳରେ କି ଏଇଠି ଗଛ ଲତା ବି ନାହିଁ। ଯାହା ରାସ୍ତା କଡ଼ରେ ମାନେ ରାସ୍ତା ଗଛ ମାନେ କାଟି ଦଉଛନ୍, ଗଛ ଲଗାବାର ଚାନ୍ସ ନାଇଁନ କିଛି, କେହି ବି ଗଛ ଗୋଟେ ବି ନାଇଁ ଲଗେଇ ପାରବାକେ। ଲେକିନ୍ ଏ ଗଛ ଅଭାବରୁ ଏ ଖରା ପ୍ରଚଣ୍ଡ ହଉଛେ, ତାପରେ ଅମ୍ଳଜାନ ବି ସର୍ଟ ହଉଛେ, ବହୁତ କିଛି ଏମିତି ଗୋଟେ ଇଏ ହିସାବରେ ଆମେ ଖରାର ଅନୁତାପ କରୁଛୁ।
କହୁଥିଲେ ଯେ ଗୋଟେ ପ୍ରକାର ତତଲା କଡ଼େନେ ପୁରା ଭାଜି ହେଉଛେ ଜିଲ୍ଲା। ଆର୍ ଏଇ ଖରାକେ ଯଦି ଦେଖମା, ମହାନଦୀ ତେଲ ନଦୀ ଶୁଖିଗଲାନ। ତାର ସାଙ୍ଗେ ସାଙ୍ଗେ ଯେନ୍ ଜଙ୍ଗଲମାନଙ୍କୁ ଯେନ୍ ନିଆଁ ଜଲୁଛେ, ଇଟା ତାପମାତ୍ରା ବି ବଢ଼ୁଥିବା ଲୋକମାନେ କହିଛନ୍। ଆର୍ ଏପ୍ରିଲ 1 ନୁ ପ୍ରଶାସନ ନିଷ୍ପତ୍ତି ନେଇଛେ ଜଳଛତ୍ର କରିବା, ତ ଏ ପର୍ଯ୍ୟନ୍ତ ଜିଲ୍ଲାନେ ନାଇଁ ଖୋଲବାର ତାଲ ଜଳଛତ୍ର, ଯେନ୍ଥିଲାଗି ପିଇବାର ପାନି ସମସ୍ୟା ବି ଠାନେ ଠାନେ ଦେଖବାକେ ମିଲଛେ। ଗୋଟେ ପ୍ରକାର ବୌଦ୍ଧ ଜିଲ୍ଲାନେ ତାପମାତ୍ରା 3 ଦିନ ଧରିକିରି ଧରିଛେ, ଆଗକେ ଆହୁରି 2 ମାସ ଖରା ହେବା, ତ ଇଥିର୍ଲାଗି ପ୍ରଶାସନ ପାହା ନେବାର ଜରୁରୀ ହେଇପଡ଼ିଛେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗାନ୍ଧୀ ଛକନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ତିହାର।